ବଡ଼ ବିଜୟ ପରେ ବିଜେଡିର ବଡ଼ ପ୍ଲାନ୍। ପଦ୍ମପୁର ବିଜୟ ମଡେଲକୁ 24ରେ ଆପଣେଇବାକୁ ବିଜେଡିର ଷ୍ଟ୍ରାଟେଜି। ଗତ 2019ରେ ପ୍ରାୟ 30ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ 8000 କିମ୍ବା ତାହାଠୁ କମ୍ ମାର୍ଜିନରେ ବିଜେଡି ଜିତିଥିଲା। 2019ରେ ପଦ୍ମପୁରରେ 5734 ଖଣ୍ଡ ଭୋଟରେ ଜିତିଥିଲା ବିଜେଡି। କିନ୍ତୁ ଉପନିର୍ବାଚନରେ ମାର୍ଜିନକୁ 42,000ରେ ପହଞ୍ଚାଇ ଦେଇଛି। ସେହି ପଦ୍ମପୁର ମଡେଲକୁ ଆଧାର କରି 30ଟି ଆସନରେ ଭୋଟ ମାର୍ଜିନ କିଭଳି ବଢ଼ାଇ ହେବ, ତାହାକୁ ନେଇ ଦଳ ପ୍ରସ୍ତୁତ କରିଛି ସୁପର 30 ବ୍ଲୁ ପ୍ରିଣ୍ଟ। ଏଥିପାଇଁ ଦଳ ମାନସ ମନ୍ଥନ କରିବାକୁ ଯାଉଛି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀୱାରୀ ତଥ୍ୟକୁ ଆଧାର କରି ପ୍ରସ୍ତୁତ ହେଉଛି ରିପୋର୍ଟ। ସେହିପରି ପଶ୍ଚିମ ଓଡ଼ିଶା ପାଇଁ ବ୍ୟାପକ ଗେମ୍ ପ୍ଲାନ୍ ପ୍ରସ୍ତୁତ କରୁଛି ବିଜେଡି। ସାଂଗଠନିକ ସ୍ଥିତିକୁ ମଜବୁତ ପାଇଁ କିଛି ନେତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିପାରେ।
ଆମର ବିଜୁ ଜନତା ଦଳ ଲୋକଙ୍କ ସାଙ୍ଗରେ ଅଛି। ଲୋକଙ୍କର ବଳ ଗ୍ରାମବାସୀର ବଳ। ତେଣୁ ସବୁବେଳେ ଆମେ ସାଙ୍ଗଠନିକ କ୍ଷେତ୍ରରେ ହେଉ, ଡେଭଲପମେଣ୍ଟ କ୍ଷେତ୍ରରେ ହେଉ, ବିଭିନ୍ନ କାମରେ ଆମେ ରଜଡ଼ଗଜ ହେଉଛୁ, ଲୋକଙ୍କ ସାଙ୍ଗରେ ଇଣ୍ଟରଫେସ୍ ହେଉଛୁ। ତେଣୁ ଆମେ ସବୁବେଳେ ତିଆର।
ସେପଟେ 2024 ପାଇଁ ବିଜେପି ମଧ୍ୟ ରଣନୀତି ପ୍ରସ୍ତୁତ କରିବାକୁ ଯାଉଛି। ଆସନ୍ତା 17ରେ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ପଦ୍ମପୁର ପରାଜୟ ସମୀକ୍ଷା କରିବା ସହ 24 ପାଇଁ ମାନସ ମନ୍ଥନ କରିବେ। ରାଜ୍ୟ ସଭାପତିଙ୍କଠାରୁ ଆରମ୍ଭ କରି ଦଳର ପଦାଧିକାରୀ ଓ କୋର୍ କମିଟି ସଦସ୍ୟ ଏଥିରେ ଯୋଗଦେବେ। ସେହିପରି ରାଜ୍ୟ କଂଗ୍ରେସ ଆସନ୍ତା 18ରେ ପଦ୍ମପୁର ପୋଷ୍ଟମର୍ଟମ ସହ 24 ପାଇଁ ରଣନୀତି ପ୍ରସ୍ତୁତ କରିବ। ଏଥିରେ ରାଜ୍ୟ ପ୍ରଭାରୀ ଓ ଦଳର ବରିଷ୍ଠ ସଦସ୍ୟମାନେ ଉପସ୍ଥିତ ରହିବେ।
ଜିଲ୍ଲା ସଭାପତିମାନଙ୍କୁ ଡାକିକିରି ଯଦିଓ ଏପର୍ଯ୍ୟନ୍ତ ମାନେ ଚିଠି ମାନେ ଦିଆଯାଇ ନାହିଁ, କିନ୍ତୁ ସେ ଆସିଥିବା ସତ୍ୟ ଏବଂ ସେ ଏଇ ଯେଉଁ ନିର୍ବାଚନର ଗୁରୁତ୍ୱ ଉପଲବ୍ଧି କରି ସେ ବିଷୟରେ ସେ ଯେ ଆଲୋଚନା କରିବେ, ଇଏ ବାବଦରେ ମୁଁ ନିଶ୍ଚିତ।
ବିଭିନ୍ନ ଯେଉଁ ଜିଲ୍ଲା ସଭାପତି, ପ୍ରଭାରୀ, ପଦାଧିକାରୀ, କୋର୍ ଟିମ୍, ଏମିତି ବିଭିନ୍ନ ଗ୍ରୁପ୍ ସହିତ ସୁନୀଲ ବଂଶଲଜୀଙ୍କର ବୈଠକ ବି ରହିବ ଏବଂ ଆଗାମୀ 2024 ପାଇଁ ଯେଉଁ ମାନସ ମନ୍ଥନ ଯାହା କରିବା କଥା, ଯାହା ପ୍ରକ୍ରିୟା ଆରମ୍ଭ କରିବା କଥା, ସାଙ୍ଗଠନିକ ପ୍ରକ୍ରିୟା ଆରମ୍ଭ କରିବା କଥା, ସେ ସମସ୍ତ କାମ ଏକା ସାଙ୍ଗରେ ଆରମ୍ଭ ହେବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ତା'ର ଯୋଜନା, ବିଭିନ୍ନ ଯୋଜନା ବିଭିନ୍ନ ପର୍ଯ୍ୟାୟରେ ତା ଉପରେ ଚର୍ଚ୍ଚା ଆଲୋଚନା ହେବ ଏବଂ ନିଷ୍ପତ୍ତି ବି ନିଆଯିବ।
24 ଲଢ଼େଇ ପାଇଁ ତିନି ପ୍ରମୁଖ ଦଳର ଅଙ୍କକଷା। ନୂଆ ବର୍ଷରୁ ନୂଆ ଜୋସ୍ରେ ଫାଇନାଲ ଲଢ଼େଇ ପାଇଁ ତୟାର ହେବେ ସବୁ ଦଳ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସନ୍ଦୀପ ଦଳାଇଙ୍କ ସହ ଦୀପକ ମହାନ୍ତି ଓ ପ୍ରୀତିକା ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।